ରେଡମିଟା ଆଣିଛନ୍ତି।
ତ ଗାଇଜ୍, ଆଉ ନୂତନକୁ ପଚାରିବା, ଚାଷ ଦେଖିକି କେତେ ଖୁସି? ନୂତନ, କେମିତି ଲାଗିଲା କୁହ?
ବହୁତ ଖୁସି। ବହୁତ ଖୁସି ଲାଗିଲା।
ତମେ ବି ତ ଲଗେଇଥିବ ବହୁତ।
ହଁ।
ଯିଏକି ଆମର ନୂତନ ବାବୁ ମଧ୍ୟ ଗୋଟିଏ ଚାଷୀ ବାବୁ।
ଆମ ଛୋଟ ବାଡି ଅଛି, ସେ ଛୋଟ ବାଡିରେ
ଆଉ କେମିତି, କେତେ ଖୁସି ନା ନୂତନ ବାବୁ, କୁହ?
ବହୁତ ବହୁତ ଖୁସି।
ବହୁତ ଖୁସି। ଆଉ ସେଇପଟେ କ'ଣ ପୋଖରୀଟା ସେଇଟା ନା କ'ଣ? ପୋଖରୀଟା ସେଇଟା। ଚାଲ ଯିବା, ପୋଖରୀକୁ ଯିବା, ଟିକେ ଦେଖିବା।
ଡ୍ୟାମ୍।
ଡ୍ୟାମ୍ଟା ନା? ଏ ସବୁ ମର୍ଚି ଗଛ ନାଇଁ? କେତେ ମର୍ଚି ଗଛ କହିଲେ? 1500 ନା କେତେ କହିଲେ? 1500 ପାଖାପାଖି ଲଗେଇଛନ୍ତି ନାଇଁ?
ଆଜି ଛାଡ଼ିବ ନା?
ତ ଭାଇ, ଚାଲନ୍ତୁ ଆଗକୁ ଯିବା। ହଁ, ଆଜି MB ଅଛି, ଆଜି ପୋଷ୍ଟ କରିବି। ଏବେ ଏମିତି ପୋଷ୍ଟ କରିଦେବି ସାଙ୍ଗେ ସାଙ୍ଗେ, ଆଉ ଡେରି କରିକି ଲାଭ କ'ଣ? ଆମେ ତ ସବୁ ଦେଖ, ପୋଷ୍ଟ ଏଡ଼ିଟ୍ରେ ଯଦି କିଛି ଭୁଲ କହିଥିବ କିମ୍ବା ଇଏ କହିଥିବ ନା ଅଡ଼ୁଆ, କିଛି ତ ଭୁଲ ନାହିଁ, ଡାଇରେକ୍ଟ ଚାଲିଛି। ଆଉ ଏ କି ଗଛ ତଳା?
ଦେଖିବା।
କଲରା ତଳା ଏ ଏମିତି ରଖିଛନ୍ତି, ଦେଇଛନ୍ତି, ବାହାରେ ଲଗେଇବେ।
ଚାରାଟା।
ଓହୋ। ତ ଗାଇଜ, ବର୍ତ୍ତମାନ ଦେଖିବା ଯେଉଁଟାକି ନାଳ ଆଉ କେମିତି କୁମ୍ଭା ବାନ୍ଧିଛନ୍ତି ଦେଖିବା। ଏ ଇଏ ନୂତନ ବାବୁ, ଏ କିସ କୁହନ୍ତ? ଏଇ ଯୋଉ ଘର ଏମିତି କରିଛନ୍ତି, କୁମ୍ଭା ନା କିସ?
କୁମ୍ଭା।
ହଁ, କୁମ୍ଭା ନା ଯାହା ବି କହିଦେବା ଗୋଟେ କଥା।
ଝୁମ୍ପୁଡ଼ି ଘର।
ଝୁମ୍ପୁଡ଼ି ଘର। ତ ଭାଇ, ଚାଲନ୍ତୁ ଯିବା, ଡ୍ୟାମ୍ ଦେଖିବା। ବାଟ ଚାଲୁ ଚାଲୁ ମିଳିଲା ତ ବାଟ। ଦେଖନ୍ତୁ ଗାଇଜ, ଏଇଠାରେ ହେଉଛି ପାଣି ଚଢ଼ଉଛନ୍ତି। ଏଇଟା ହେଉଛି ଛୋଟ କୁମ୍ଭା, ସେଇ ଆଗରେ ଗୋଟେ କୁମ୍ଭା ଅଛି। ତ ଗାଇଜ, ଆପଣମାନେ ଦେଖିଲେ ଯେଉଁଟାକି ଦେଖନ୍ତୁ ତାଙ୍କର ଯେଉଁଟାକି ନାଳରେ ଛୋଟ ଛୋଟ ପୋଖରୀ କରିଛନ୍ତି। କାରଣ ଦେଖନ୍ତୁ, ପାଣି ଜମା କରିବା ନିହାତି ଦରକାର। ପାଣି ଜମା ନ କଲେ ଖରାଦିନିଆ ଚାଷ ହେବନି। ତ ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ବାଟ ଚାଲୁ ଚାଲୁ। ତ ଗାଇଜ, ଦେଖନ୍ତୁ ତାଙ୍କର ରେଷ୍ଟ ନେବା ଦେଖନ୍ତୁ, ଯେଉଁଟାକି ଆଶ୍ରୟସ୍ଥଳୀ କେତେ ସୁନ୍ଦର ବନେଇଛନ୍ତି ଦେଖନ୍ତୁ। ପାଣି ନା ଟୋଟାଲ ନାହିଁ ନି, ଖାଲି ସେଇ ଖରାଦିନ ସେଇଠି ପାଣି ଆଉନି। ତ ଗାଇଜ, ଚାଲନ୍ତୁ ଆଗକୁ ଯିବା ଆଉ ପାଣି କେମିତି ମଡ଼ା ହେଉଛି ଦେଖିବା। ହଁ, ଦେଖନ୍ତୁ ଗାଇଜ। ତ ଦେଖିଲେ ଆପଣମାନେ, ଯେଉଁଟାକି ଖରା ଦିନରେ କେମିତି ପାଣି ଷ୍ଟକ୍ ରଖୁଛନ୍ତି ଦେଖନ୍ତୁ। ଆଉ ଏଇଠାରୁ ପାଣି ନେଇ ସେଇଠାରେ ହେଉଛି ଚାଷ ହେଉଛି। ଆପଣମାନେ ଦେଖିଲେ ଯେଉଁଟାକି ଏଇଠାରେ ପାଣି ଷ୍ଟକ୍ ନିହାତି କରାହେଉଛି, କାରଣ ଏଇଟା ଗୋଟେ ନାଳ, ଏଇଟା ହେଉଛି ଏଇ ନାଳରୁ ପାଣି ଆଗକୁ ଯାଉଛି, ଯେଉଁଟାକି ବର୍ଷା ଦିନରେ ଏଇଠୁ ପାଣି ଚାଲେ। ତ ଦେଖନ୍ତୁ। ତ ଗାଇଜ୍, ଆପଣମାନେ ଦେଖିଲେ ଫାଇନାଲି ଚାଷ କେମିତି ହେଉଛି। ଆଉ ବର୍ତ୍ତମାନ ଆମେ ଦେଖିବା ଯେଉଁଟାକି ପିକନିକ୍ ସ୍ପଟ୍। ତ ଚାଲନ୍ତୁ ଦେଖିବା, ଆଗକୁ ଯିବା, କେମିତି ଅଛି ଦେଖିବା।
ସମସ୍ତେ। ହଁ, କାଇଁ ଅଛ? ଏଇ ବ୍ଲଗ ବନଉଛୁ, ସେଇଟା ବନଉଥିନୁ। ଆଉ କାଇଁ ଯାଉଛ? ହଁ, ବନେଇବା। ହଁ।
ମୋହନ ମାଝୀ ନାକି ଦେବା, ଲେଟରଟା ଦେବା।
ହଁ, କାଇଁ ଯାଉଛ? କାଇଁ ଯାଉଛ କାଇଁ? ହଁ। ଆଉ ଗାଇସ୍, ଦେଖିଲେ ଯେଉଁଟାକି ଦେଖନ୍ତୁ, ଏଇଟା ହେଉଛି ଡ୍ୟାମ୍, ଯେଉଁଟାକି ବର୍ଷା ଦିନରେ ପୁରା ୱାଟର ଫ୍ଲୋଇଂ ହୁଏ। ଆଉ ନୂତନ ବାବୁ, ଭଲ ତ?
ହୁଁ।
ହଉ, ଆଗକୁ ଆହୁରି ସୁନ୍ଦର ସୁନ୍ଦର ଅଛି। ପୁରା ଜଙ୍ଗଲଟା ଆଉ ପୁରା ଫରେଷ୍ଟ, ସାପ ବି ଥାଇପାରନ୍ତି ନା? ଗାଇଜ୍, ଏଇଟାରେ ହେଉଛି ଅଜଗର ଥାଇପାରନ୍ତି। ସେଇ ଆଗରେ ଆମେ ଛୋଟବେଳେ ଶୁଣିଛୁ ବହୁତ ବଡ଼ ବଡ଼ ସାପ ଆଉ ବିଷାକ୍ତ ସାପ ସେଇଠାରେ ଅଛନ୍ତି। ତ ଦେଖନ୍ତୁ ଗାଇଜ୍, ଏଇଠାରୁ ଆମେ ଜୁମ୍ କରି ଦେଖାଉଛୁ। ଗାଇଜ୍, ଦେଖିଲେ ଆଉ କେତେ ସୁନ୍ଦର ଜାଗା ଦେଖନ୍ତୁ, ଯେଉଁଟାକି ପିକନିକ୍। ଆପଣମାନେ ଆସନ୍ତୁ, ଏଠାରେ ପିକନିକ୍ କରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଆଗକୁ ଯିବା। ୱାନ୍ ମ୍ୟାନ୍ ଆର୍ମି ନାଇଁ? ଏଇଟା ନିଆଁ ଫିଆଁ ଜଳେଇକି ତ ଗଛ ପତ୍ର ଉପୁଡ଼ି ନା?
ହୁଁ।
ରଳା ଆମେ କଲୁ, ନାଇଁ, କଳା ଆମେ କଲୁ, ରଳା ନାଇଁ। ଭାଇ, ଆମର ଗାଡ଼ି ହେଉଛି ସେଟା ପାର୍କିଂ ଅଛି। ବର୍ତ୍ତମାନ ଯିବା ଆମ ଗାଡ଼ି ପାଖକୁ ଆଉ ଦେଖିବା, ଆଉ କିଛି ଜାଗା ଅଛି ଦେଖିବା। ଏଠି ପାଣି ଅଛି ଦେଖ।
ହୁଁ।
ପାଣି ଅଛି, ହଁ, ପାଣି ଅଛି। ହାଇଟେକ୍ ନାଇଁ କରି ହାଇଟେକ୍ ମାତ୍ର ନା। ହାଇଟେକ୍ ମାନେ ଭିଡ଼ିଓଟା ଭଲ ଦେଖା। ହଁ, କେତେ ସୁନ୍ଦର ଦେଖାଯାଉଛି ଭାଇ, ନାଇଁ? କଳା ଆମେ କଲୁ। ଗାଇଜ୍, ଆମେ ବର୍ତ୍ତମାନ ଯିବା ଆଉ ଏକ ନୂଆ ପ୍ଲେସ୍କୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଦେଖିବା ଆଉ ଏକ ନୂଆ ପ୍ଲେସ୍।